ଗରିବ କଲ୍ୟାଣର 12 ବର୍ଷର ଯାତ୍ରା ଉପରେ ଆଲୋକପାତ କଲେ ପିଏମ୍ ମୋଦି। କହିଲେ, ସମସ୍ତ ପରିବର୍ତ୍ତନର ମୂଳଦୁଆ ହେଉଛି ଗରିବ କଲ୍ୟାଣ। ଅନ୍ତ୍ୟୋଦୟ ହିଁ ସରକାରଙ୍କ ପ୍ରେରଣା। ଦଶନ୍ଧି ଦଶନ୍ଧି ଧରି ପଛରେ ପଡ଼ିଯାଇଥିବା ଲୋକଙ୍କ ବିକାଶ ହିଁ ମୂଳ ମନ୍ତ୍ର। ବିକଶିତ ଭାରତ ସ୍ୱପ୍ନ ସାକାର କରିବା ଆନ୍ଦୋଳନରେ ପରିଣତ ହୋଇଛି। ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ଗିରିପାଲି ଗାଁରେ ଡବଲ ମର୍ଡର। ମା ଓ ଝିଅଙ୍କୁ ବିଭତ୍ସ ଭାବେ ହତ୍ୟା କଲା ଯୁବକ। ଟାଙ୍ଗିଆରେ ମୁହଁ ଓ ମୁଣ୍ଡକୁ ଆକ୍ରମଣ କରି ହତ୍ୟା। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ଅନୁମାନ। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଇସ୍ରାଏଲ ଉପରେ ଇରାନ ଓ ହିଜବୁଲ୍ଲାର ଜୋରଦାର କ୍ଷେପଣାସ୍ତ୍ର। ଏପ୍ରିଲର ଅସ୍ତ୍ରବିରତି ପରେ ପ୍ରଥମ ଆକ୍ରମଣ। ସେପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ କଥା ମାନିଲାନି ଇସ୍ରାଏଲ। ପ୍ରତି ଉତ୍ତରରେ ଇରାନର ତେହେରାନ, ତାବ୍ରିଜ ଏବଂ ଇସ୍ଫାହାନ ଉପରେ ଆକ୍ରମଣ କରିଥିବା ସୂଚନା। 7.8 ତୀବ୍ରତାର ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ଆଞ୍ଚଳିକ ଉପକୂଳରେ ସୁନାମି ଆସିବା ସମ୍ଭାବନା। ଭୂକମ୍ପର କେନ୍ଦ୍ରବିନ୍ଦୁ ଫିଲିପାଇନ୍ସର ବୁରିଆସ ଠାରୁ 24.7 କିଲୋମିଟର ଦୂର। ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ଜାରି ହେଲା ନିର୍ଦ୍ଦେଶ। ଆଜି ଭାରତ ବାଂଲାଦେଶ ସୀମା ସୁରକ୍ଷା ବୈଠକ। ନୂଆଦିଲ୍ଲୀରେ ହେବ ଚାରିଦିନିଆ ବିଏସ୍ଏଫ୍ ବିଜିବି ଡିଜି ସମ୍ମିଳନୀ। ସୀମା ସୁରକ୍ଷା ଉପରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଅନୁପ୍ରବେଶ, ଫେନ୍ସିଂ ନିର୍ମାଣ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ସମ୍ମିଳନୀରେ ଭାରତ ଓ ବାଂଲାଦେଶ ସୀମା ସୁରକ୍ଷା ବଳ ମହାନିର୍ଦ୍ଦେଶକ ହେବେ ସାମିଲ। ଆସନ୍ତା 3ରୁ 4 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଗରମ ଗୁଳୁଗୁଳିରୁ ମିଳିବ ଆଂଶିକ ଆଶ୍ୱସ୍ତି। ପାଣିପାଗ ବିଭାଗର ଆକଳନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଧିକ ଅଗ୍ରଗତି ପାଇଁ ପାଣିପାଗ ଅନୁକୂଳ। ସେପଟେ 13 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ନେଇ ଜାରି ହେଲା ଚେତାବନୀ।